ଖ୍ରୀଷ୍ଟିଆନ ମିଶନାରୀ ଓଡ଼ିଶାର ହିନ୍ଦୁମାନଙ୍କ ପ୍ରତି ବିପଦ ସାଜିଛନ୍ତି। ପ୍ରତ୍ୟେକ ଦିନ ପ୍ରଚଳିତ ଆଇନକୁ ଭଙ୍ଗ କରି, ପ୍ରଚଳିତ ଆଖିକୁ ଆଖିଠାର ମାରି ଓଡ଼ିଶାର କୋଣ ଅନୁକୋଣରେ ଓଡ଼ିଶାର ଯେଉଁମାନେ ଅତ୍ୟନ୍ତ ସରଳ ଆଦିବାସୀ ଅଛନ୍ତି, ସରଳ ଅନୁସୂଚିତ ଜାତି ବର୍ଗର ଅଛନ୍ତି, ସରଳ ପଛୁଆ ବର୍ଗର ଲୋକ ଅଛନ୍ତି, ସେମାନଙ୍କୁ ପାରାସିଟାମଲ୍ ଦେଇ ଯୀଶୁ ଦେଇଛନ୍ତି ଏ ଔଷଧ, ତୁମର ଜ୍ୱର ଭଲ ହେଇଗଲା ବୋଲି କହିକି ଗୋଟେ ମିଛ କଥା କହି ଏବଂ ବିଭିନ୍ନ କୌଶଳ କରିକିରି ଯୀଶୁଙ୍କ ଭଗବାନ ବୋଲି ମାନିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟକଳାପ ଆରମ୍ଭ ହେବା ପୂର୍ବରୁ ଡୁବନ କରୁଛନ୍ତି ଏବଂ ଗୋମାଂସ ଦେଉଛନ୍ତି। ଏ ଖ୍ରୀଷ୍ଟିଆନମାନେ ପ୍ରକୃତର ହିନ୍ଦୁମାନଙ୍କ ପାଇଁ ବିପଦ ହେଇକି ବାହାରିଲେଣି। ଅତୀତରେ ଆପଣମାନେ ଜାଣିଥିବେ, ଖ୍ରୀଷ୍ଟିଆନମାନଙ୍କ ବିରୋଧ କରିକି ଆଜି କିଏ ହତ୍ୟା ହେଇଯାଇଛନ୍ତି, କିଏ ଆଜୀବନ ଜେଲ୍ ଦଣ୍ଡ 30 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇକି ରହିଛନ୍ତି, ତାଙ୍କର ଖଲାସ ହେଉନି। ଏହି ସ୍ଥିତିରେ ଓଡ଼ିଶାର ହିନ୍ଦୁ କେତେ ସୁରକ୍ଷିତ? ହିନ୍ଦୁ ଶାସନ ଆଣିଥିବା ଓଡ଼ିଶାବାସୀଙ୍କ ପାଇଁ ଏ ବିଜେପି ସରକାର କ'ଣ କରୁଛି? ବଡ଼ ବଡ଼ ଅଭିଭାଷଣ ରଖି ହିନ୍ଦୁମାନଙ୍କର ସମ୍ପର୍କରେ କହି ଗୋସେବକ କହି ଆସିଥିବା ମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି ମାନେ କାହିଁକି ଚୁପ୍ ବସିଛନ୍ତି? ଏହି ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟ ହେଉଛି ଶଙ୍ଖବଗା, ବାରିପଦା ସହରରୁ 5 କିଲୋମିଟର ଦୂରରେ। ବାରିପଦା ଯେଉଁ ଟାଉନ୍ ଥାନା ଅଛି ତାଠୁ ମାତ୍ର 4 କିଲୋମିଟର ଦୂରରେ ଏ ସ୍ଥାନ। ସେଦିନ ଥିଲା ଜନ୍ମାଷ୍ଟମୀ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା। ସେଦିନ ପ୍ରତ୍ୟେକ ହିନ୍ଦୁ ନିଜକୁ ସଫାସୁତୁରା କରି ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ପାଇଁ ଉପବାସ ବ୍ରତ ରଖିଥାନ୍ତି, ରାତିରେ ପାଳନ କରିଥାନ୍ତି ଜନ୍ମାଷ୍ଟମୀ ବ୍ରତ। ସେଦିନ ଶଙ୍ଖବଗା ପଡ଼ିଆରେ ଫୁଟବଲ ଖେଳ ହେଉଥିଲା। ଏ ଫୁଟବଲ ଖେଳ ହେବା ପାଇଁ, ଦେଖିବା ପାଇଁ 2ରୁ 3 ହଜାର ଲୋକଙ୍କର ସମାବେଶ ହେଇଥିଲା। ଏଇଠି ଅନତି ଦୂର ସେଇ ପଡ଼ିଆର ଗୋଟେ କୋଣରେ 8ରୁ 10 କିଲୋ ଗୋମାଂସ ରୋଷେଇ ହେଉଥିଲା ଖୋଲମ ଖୋଲା, ଏବଂ ସେଠି ମଧ୍ୟ ଲୋକ ଭିଡ଼ ଥିଲା, ହିନ୍ଦୁ ଲୋକ ଆସୁଥିଲେ। ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖାଉଛୁ, ଦେଖନ୍ତୁ ଏ ମହିଳାଙ୍କ ବେକରେ କ'ଣ ଝୁଲୁଛି। ଏ ମହିଳାଙ୍କ ବେକରେ ଝୁଲୁଥିବା ଅଳଙ୍କାରଟା ହେଉଛି ମଙ୍ଗଳସୂତ୍ର, ଯେଉଁଟା ଦର୍ଶାଉଛି ସେ ହିନ୍ଦୁ। ଏବଂ ସେ ଗୋଟେ ଲାଠି ଧରିକି ଦେଖନ୍ତୁ ପିଟିବା ପାଇଁ ବାହାରୁଛି। ସାଇଡ଼୍ରେ ଭିଡ଼ିଓଟାକୁ ଦେଖନ୍ତୁ, କାହାକୁ ପିଟୁଛି ନା ଯେଉଁମାନେ ଗୋମାଂସ ଏ ରୋଷେଇ କରୁଛନ୍ତି ବୋଲି ଯେଉଁ ହାତ ଗଣତି 2-4 ଜଣ ଯୁବକ ଯାଇଛନ୍ତି ସେମାନଙ୍କୁ ବାଡ଼ଉଛନ୍ତି, ବାଡ଼େଇ ବାଡ଼େଇ ମରଣାତ୍ମକ ଅବସ୍ଥା କରିଦେଉଛନ୍ତି। ପାଖରେ କ୍ରିକେଟ ଖେଳୁଥିବା ଏବଂ ଖେଳ ଦେଖୁଥିବା ହିନ୍ଦୁମାନେ ସେଠିକି ଆସୁନାହାନ୍ତି। ପ୍ରତିବାଦ କରିବାକୁ ଯାଇଥିବା 5ରୁ 6 ଜଣ ଯୁବକଙ୍କୁ ନିର୍ଦ୍ଧୁମ ପିଟୁଛନ୍ତି ଏବଂ ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ଯାଇଥିଲେ ସବୁ ଦୌଡ଼ିକି ପଳେଇଗଲେ। ଏବଂ ଏ କଥା ଦୌଡ଼ି ଯାଇକି ସେମାନେ ଥାନାରେ କହିଲେ। ଥାନା ସେଠି ପହଞ୍ଚିଲା, ପୋଲିସ ପହଞ୍ଚିଲା। ପୋଲିସକୁ ମଧ୍ୟ ଲେଡ଼ିସ୍ ପୋଲିସ ଆଣିନାହାନ୍ତି, ମହିଳାମାନେ ସାମ୍ନା କଲେ ଏବଂ ତାଙ୍କ କାର୍ଯ୍ୟ ସେ ସମାପନ କଲେ। ଏବଂ ବହୁ ବହୁ କଷ୍ଟରେ 6 ଜଣଙ୍କୁ ପୋଲିସ ନେଇଗଲା। ଏବଂ ଏଠି ଯେଉଁମାନେ ଆକ୍ରମଣର ଶିକାର ହେଇଥିଲେ ସେମାନେ ଏତଲା ଦେଲେ। ସେମାନେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆମେ ଅଗଷ୍ଟ 15 ତାରିଖ ଦିନ ଶଙ୍ଖାଭଙ୍ଗା ଫୁଟବଲ ପଡ଼ିଆ ଫୁଟବଲ ମ୍ୟାଚ୍ ହେଉଥିଲା, ଆମେ ବୁଲାବୁଲି ପାଇଁ ଯାଇଥିଲୁ ଏବଂ ସେଠୁ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏଠି ଗୋମାଂସ ରୋଷେଇ କରି ବିକୁଛନ୍ତି ଖୁଲ୍ଲାମ ଖୋଲା ଭାବରେ। ତ ପ୍ରଶାସନ ଜାଣିକି ଶୋଇଛି। ତ ଆମେ ଯେତେବେଳେ ଘଟଣାଟା ଘଟିଲା ଆମେ ପ୍ରଶାସନକୁ ସାଙ୍ଗେ ସାଙ୍ଗେ ଜଣେଇଲୁ। ପ୍ରଶାସନ ଆସିଲେ। ଆସିଲା ପରେ ସେଠି କିଛି ସ୍ତ୍ରୀ ଲୋକ, 7-8 ଜଣ ସ୍ତ୍ରୀ ଲୋକ ଏବଂ 100ରୁ ଉର୍ଦ୍ଧ୍ୱ ପୁରୁଷ ଲୋକ ଆମକୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ। ଆମକୁ ଆକ୍ରମଣ ଯେତେବେଳେ କଲେ ସବୁ ପିଲା ଦୌଡ଼ି ପଳେଇଲେ। ଦୌଡ଼ି ପଳେଇବା ହେତୁ ମୁଁ ସେଠି ଏକା ରହିଗଲି। ମୁଁ ଏକା ରହିବା ହେତୁ ଆକ୍ରମଣର ଏକା ଶିକାର ହେଲି ମୁଁ। ମୋତେ ସେମାନେ 100-150 ଲୋକ ଘେରି ବାଡ଼େଇଲେ। ବାଡ଼ିଆ ବାଡ଼ି କଲା ପରେ ସେମାନେ ମୋତେ କହିଲେ, ଆମେ ରୋଷେଇ କରିବୁ, ଆମେ ଖାଇବୁ, ତୁମର କ'ଣ ଯାଉଛି, ତୁମେ ଯାହା କରିବାର ଅଛି କର।
ତ ପୁଣି ପୋଲିସ ପ୍ରଶାସନ ଗୋଟେ ପ୍ଲାଟୁନ୍ ଫୋର୍ସ ଆସି ମୋତେ ସେଠୁ ରେସ୍କ୍ୟୁ କଲେ ଏବଂ ହସ୍ପିଟାଲରେ ଆଡ଼ମିଟ୍ କଲେ। ହସ୍ପିଟାଲରେ ଆଡ଼ମିଟ୍ କଲା ପରେ ଆମେ ଆଣିକି ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଥାନାରେ ଏଫଆଇଆର୍ ଦେଲି, ଯେହେତୁ ମୋତେ ମରଣାନ୍ତକ ଆକ୍ରମଣ ହେଇଛି। ମାନେ 5 ଦିନ ହେଲା ଏଫଆଇଆର୍ ଦିଆହେଲାଣି, ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କାହାରିକୁ ଆରେଷ୍ଟ କରିନି କି କିଛି ତାଙ୍କର ନିଜସ୍ୱ ରିଆକ୍ସନ୍ କିଛି ଏପର୍ଯ୍ୟନ୍ତ ହେଇନାହିଁ। ମୟୂରଭଞ୍ଜରେ 7ଟା 9ଟା ଏମଏଲଏ ଅଛନ୍ତି, 2ଟା ମନ୍ତ୍ରୀ ଅଛନ୍ତି ଆଉ ବିଜେପି ସରକାର ଅଛି। ଏସବୁ ଜାଣିକି ହେଉଛି। ଯଦି ନ ଜାଣିଥାନ୍ତେ, ତାହେଲେ ଆଜି 5 ଦିନ ହେଲା ଏଫଆଇଆର୍ ଦେଲା ପରେ କାହିଁକି ଆରେଷ୍ଟ ହେଇନି? ଏସବୁ ଜାଣିକି କରୁଛନ୍ତି, କାରଣ ତାଙ୍କର ଭୋଟ ବ୍ୟାଙ୍କ ଉପରେ, ତାଙ୍କର ଭୋଟ ବ୍ୟାଙ୍କ ଖରାପ ହବ ବୋଲି ସେମାନେ ଏସବୁ ଜିନିଷ ଜାଣିକି କରୁଛନ୍ତି।
ଯେ ୟା ପରେ କ'ଣ ହେଲା, କ'ଣ ହେଇଥିବ ବୋଲି ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଭାରତୀୟ ଜନତା ପାର୍ଟିର ସରକାର ଅଛି। ମୟୂରଭଞ୍ଜରେ 9ରୁ 9 ବିଧାୟକ ଭାରତୀୟ ଜନତା ପାର୍ଟିର, 2 ମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସାଂସଦ ଜଣେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସରକାର ଅଛି ଭାରତୀୟ ଜନତା ପାର୍ଟିର ଏବଂ ବହୁ ପ୍ରବକ୍ତା ଅଛନ୍ତି, ହିନ୍ଦୁ ପ୍ରବକ୍ତା ଏମପି ଏମଏଲଏ ଦାୟିତ୍ୱରେ ଅଛନ୍ତି। ଏମାନେ ଗୋସେବକ କରନ୍ତି। ସେଇ ଶ୍ରୀକୃଷ୍ଣ ଜୟନ୍ତୀରେ ଯାଇକି ମୂର୍ତ୍ତି ଥିବା ଶ୍ରୀକୃଷ୍ଣଙ୍କ ଆଗରେ ପୂଜା କରିଛନ୍ତି, ଆଳତି କରିଛନ୍ତି, ଗାଈଙ୍କୁ ପୂଜା କରିଛନ୍ତି, ବାଛୁରୀକି ପୂଜା କରୁଛନ୍ତି, କିନ୍ତୁ ସେଠି ଗୋମାଂସ ହତ୍ୟା ହେଉଛି। ଏହାର ପ୍ରତିବାଦ କେହି ଏପର୍ଯ୍ୟନ୍ତ କରିନାହାନ୍ତି। ଏଇଟା କ'ଣ ଦେଖାଉଛି ପ୍ରିୟ ଦର୍ଶକ ବନ୍ଧୁ? ଭାବୁଛନ୍ତି ଏ ଭାରତୀୟ ଜନତା ପାର୍ଟି ହିନ୍ଦୁମାନଙ୍କ ନାଁରେ ଛଦ୍ମବେଶ ରହିନାହିଁ ତ? ଛତୁ ଫୁଟିବା ଭଳିଆ ହିନ୍ଦୁ ସଂଗଠନ ଓଡ଼ିଶାରେ ଅଛି, ସେ ମୟୂରଭଞ୍ଜରେ ଅଛି, କେହି ପଦଟିଏ କହିଲେଣି, ଦେଖିଲେଣି? ଏ ଯେଉଁ ସାମ୍ବାଦିକମାନେ ଅଛନ୍ତି, ମିଡ଼ିଆ ଅଛନ୍ତି, ସୋସିଆଲ ମିଡ଼ିଆ ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ଶହ ଶହ ସଂଖ୍ୟାରେ ଓଡ଼ିଶାରେ ଛତୁ ଫୁଟିବା ଭଳିଆ ଅଛନ୍ତି। କେମିତି ସେମାନଙ୍କର ଟିଆରପି ବୃଦ୍ଧି ହେବ ସେ ଚିନ୍ତା କରୁଛନ୍ତି, କିନ୍ତୁ ୟାକୁ ତ ପ୍ରଚାର ପ୍ରସାର କଲେ ଟିଆରପି ବୃଦ୍ଧି ହେବ ନାହିଁ। ତେଣୁ ଏ କଥା କେହି ଜଣେ ନ୍ୟୁଜ୍ କରୁନାହାନ୍ତି ଏବଂ ପ୍ରଶାସନ ସବୁ ଜାଣୁଛି। ପୋଲିସ ପାଖରୁ 4 କିଲୋମିଟର ଦୂରରେ ଗୋହତ୍ୟା ହେଉଛି କ'ଣ ସେ ଜାଣୁନାହିଁ? ଗୋମାଂସ ରୋଷେଇ ହେଉଛି କ'ଣ ଜାଣୁନାହିଁ? ସବୁଠୁ ଆଶ୍ଚର୍ଯ୍ୟ ହେବେ ପ୍ରିୟ ଦର୍ଶକ ବନ୍ଧୁ, ୟାଙ୍କୁ ନୋଟିସ୍ ଦେଇକି ଛାଡ଼ିଦେଲେ ଏଇ 6 ଜଣଙ୍କୁ। ଠିକ୍ ଅଛି, ଗୋହତ୍ୟା ପାଇଁ ସେମିତି ଏ ସରକାର, ପୂର୍ବ ସରକାର ଆଇନ ଆଣିନାହାନ୍ତି। ଏ 14 ବର୍ଷ, ଏ 11 ବର୍ଷ ହେଲା ନରେନ୍ଦ୍ର ମୋଦି ଶାସନ କଲେ ମଧ୍ୟ ସେ ସଂଶୋଧନ କରିନାହାନ୍ତି, କିମ୍ବା 14 ମାସ ହେଇଗଲାଣି ଗୋ ସୁରକ୍ଷା କେମିତି ହେବ ଏ ବିଷୟରେ ମୋହନ ଚରଣ ମାଝୀ ସରକାର ଚିନ୍ତା କରିନାହାନ୍ତି, ନୂଆ ଆଇନ ପ୍ରଣୟନ ବି କରିନାହାନ୍ତି। ଏଠୁ ଦେଖାଯାଉଛି ଏ ଯେଉଁ ଗୋବଂଶ ସୁରକ୍ଷାର ନାରା ଦେଇକି ସରକାରକୁ ଆସିଥିବା ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଲୋକ ଯାହାକୁ ଭୋଟ ଦେଇକି ସରକାରକୁ ଆଣିଛନ୍ତି, ସେ ପ୍ରକୃତରେ ଗୋସେବକ ନା ହିନ୍ଦୁମାନଙ୍କ ରକ୍ଷକ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରିବେ, ଆପଣମାନେ ନିଶ୍ଚିତ ଭାବେ ବିଷୟରେ ମତାମତ ରଖିବେ। ଆମେ କହୁଛୁ ବାରିପଦାରେ ଯେଉଁ ଘଟଣା ଘଟିଲା, ଯେଉଁ ଡୁବନ ଦେଇକି ସେଠି କରାଗଲା, ଖ୍ରୀଷ୍ଟିଆନ କରାଗଲା, ଗୋମାଂସ ଖୋଲମ ଖୋଲା ରୋଷେଇ କରାଗଲା, ସମସ୍ତେ ଖାଇଲେ, ଏ କଥା ପ୍ରକାଶ୍ୟ ଦିବାଲୋକରେ ହେଉଛି। ଆପଣ ବୁଝୁଛନ୍ତି ତ କେତେ ଖ୍ରୀଷ୍ଟିଆନ ସେଠି ହେଲେଣି, ତାଙ୍କର ସାହସ ହେଲାଣି। ଏ ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ମାନେ ଯାଇକି ଯେଉଁ ପ୍ରଚାର ପ୍ରସାର କରିକିରି ଏତେ ସଂଖ୍ୟକ ସେଠି ସେ କଲେଣି ଖ୍ରୀଷ୍ଟିଆନ, ସେମାନେ ତାଙ୍କର ସ୍ଥାନ ଦାବି କଲେଣି, ତାଙ୍କର ଭୋଜନ ଉପରେ ସ୍ଥିର ହେଲେଣି। ଆମେ ଖାଲି ହିନ୍ଦୁ ମୁସଲମାନ ହେଇ କହୁଛେ ଯେ ମୁସଲମାନ ଏମିତି କଲେ, ଗାଈ ନେଇଗଲେ, ଗୋରୁ ନେଇଗଲେ, ରୋହିଙ୍ଗ୍ୟା ଆସିଲେ, ବାଂଲାଦେଶୀ ଆସିଲେ, ଅନୁପ୍ରବେଶକାରୀ ଆସିଲେ, 80,000 ଏକର ଜମି ୱାକଫ ବୋର୍ଡ଼ରେ ନେଇଗଲେ। ଆମେ ଖାଲି ମୁସଲମାନଙ୍କ ପଛରେ ପଡ଼ିଛୁ। ପ୍ରକୃତର ଶତ୍ରୁ ଏଠି ଏକ ନମ୍ବର ଶତ୍ରୁ ହେଉଛି ମୁସଲମାନ, 2 ନମ୍ବର ଶତ୍ରୁ ହିନ୍ଦୁର ଏକ ନମ୍ବର ଶତ୍ରୁ ହେଉଛି ଖ୍ରୀଷ୍ଟିଆନ ମିଶନାରୀ। ଏବଂ ଖାଲି ମୟୂରଭଞ୍ଜର ନୁହେଁ, ବାଲେଶ୍ୱର ସହରତଳି ଅଞ୍ଚଳରେ, ନୀଳଗିରି ଆଦିବାସୀ ଅଞ୍ଚଳରେ ସେଠି ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ହିନ୍ଦୁ ନେତା, ତାଙ୍କ ଅଞ୍ଚଳରେ ମଧ୍ୟ ପ୍ରତ୍ୟେକ ଦିନ ଧର୍ମାନ୍ତରୀକରଣ ହେଉଛି। ସୋରରେ ଧର୍ମାନ୍ତରୀକରଣ ହେଉଛି, ବାଲେଶ୍ୱର ଜିଲ୍ଲାରେ, ଭୁବନେଶ୍ୱରରେ ହେଉଛି, ସମ୍ବଲପୁରରେ ହେଉଛି, ଯେଉଁଠି ଯେଉଁଠି ହେଉଛି ଲୋକ ଅଛନ୍ତି ଟିକେ ଅନୁନ୍ନତ ଶ୍ରେଣୀର, ଆଦିବାସୀ ଶ୍ରେଣୀର, ସେଇଠି ପଶୁଛନ୍ତି ଏ ଖ୍ରୀଷ୍ଟିଆନ ମିଶନାରୀ ନାଁରେ। ପାରାସିଟାମଲକୁ ନେଉଛନ୍ତି, ଗୁଣ୍ଡ କରିଦେଉଛନ୍ତି, ଜ୍ୱର ଭଲ ହେଉଛି, ସେମାନେ ଝାଡ଼ ଫଙ୍କାରେ ନିଜକୁ ନିୟୋଜିତ କରନ୍ତି ସାଧାରଣତଃ ଆଦିବାସୀମାନେ ଏବଂ ଗାଁରେ ରହୁଥିବା ସାଧାରଣ ଲୋକମାନେ। ତାଙ୍କର ଯେଉଁ ସରଳତାର ସୁଯୋଗ ନେଉଛନ୍ତି ଖ୍ରୀଷ୍ଟିଆନ ମିଶନାରୀ ଏବଂ ଯାଇକରି ତାଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଡୁବନ କରୁଛନ୍ତି ଏବଂ ଗୋମାଂସ ଖାଇବାକୁ ବାଧ୍ୟ କରୁଛନ୍ତି। ତ ଏହାର ପରିବର୍ତ୍ତନ କେବେ ହେବ? ଏ ଓଡ଼ିଶାରେ ଖ୍ରୀଷ୍ଟିଆନ କେତେ ଅଛନ୍ତି ସରକାର ପାଖରେ ହିସାବ ଅଛି ନାହିଁ? କାରଣ ଆଇନ କହୁଛି ଜିଲ୍ଲାପାଳ ଯିଏ ଧର୍ମ ପରିବର୍ତ୍ତନ କରିବ ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିବ, ଜିଲ୍ଲାପାଳ ଅନୁମୋଦନ କଲେ ସେ ଧର୍ମ ପରିବର୍ତ୍ତନ କରିପାରିବ, କିନ୍ତୁ ସେ ବ୍ୟବସ୍ଥା ଏଠି ନାହିଁ। ତେଣୁ ଖ୍ରୀଷ୍ଟିଆନ କେତେ ହେଲାଣି ଏ ବ୍ୟବସ୍ଥା, ଏ ସଂଖ୍ୟା ନା ସରକାର ପାଖରେ ଅଛି, ନା ପୋଲିସ ପାଖରେ ଅଛି, ନା ଯେଉଁ ଆମର ଏ ଯେଉଁ ମିଡ଼ିଆ ମାନେ ବୋଲୁଛନ୍ତି ୟାଙ୍କ ପାଖରେ ଅଛି।
ଏମାନେ ଡରିକି ଏଠି ପଳେଇ ଆସୁଛନ୍ତି। ବାବା, ଆମ ଟିଆରପି ତ ମୁଁ ଯେଉଁଟା ଜାଣିଛି, ମୁଁ ଯେଉଁଟା କହୁଛି ତାକୁ ଟିଆରପି ହେବନି, କିନ୍ତୁ ଆମେ କହୁଛୁ, ଆମେ ହିନ୍ଦୁର ସ୍ୱାର୍ଥ ଦେଖୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଏମାନଙ୍କୁ ବନ୍ଦ ନ କରିବା, ସରକାର ଯଦି ଯୋଗୀଙ୍କ ଭଳି ଆଇନ ଯଦି ଓଡ଼ିଶାରେ ପ୍ରଣୟନ ନ କରନ୍ତି ଏବଂ ଯେଉଁମାନେ ଧର୍ମାନ୍ତୀକରଣ ନିଜକୁ ନିୟୋଜିତ କରୁଛନ୍ତି ସେମାନଙ୍କୁ ଯଦି ଉପଯୁକ୍ତ ଦଣ୍ଡ ବିଧାନ ନ ଦିଆଯାଏ, ଏ ପୋଲିସକୁ ଯଦି ଢିଲା ଛାଡ଼ି ଦିଆଯାଏ, ତାହେଲେ ଓଡ଼ିଶାରେ ଆଗାମୀ 30 ବର୍ଷ ଭିତରେ କେବଳ ମୁସଲମାନ ଏବଂ ଖ୍ରୀଷ୍ଟିଆନ ହେଇକି ଥିବେ। ହିନ୍ଦୁମାନଙ୍କ ମନ୍ଦିରରେ ଆଇଦର ଗିର୍ଜା ହେଇଯାଇଥିବ ଓର୍ ସେଠି ଆଲ୍ଲାହ ଆକବର ନାରା ଶୁଣାଯାଉଥିବ। ଏ ମୋହନ ଚରଣ ମାଝୀ ସରକାର ଚିନ୍ତା କରିବେ କି ଏ କେମିତି ଯେଉଁ ଧର୍ମାନ୍ତୀକରଣ ହେଉଛି, ଏ ଖବର ତାଙ୍କ ପାଖରେ ଅଛି କି? ଏଠି ଭୟ ବି କରୁଛନ୍ତି ଲୋକମାନେ ଆଜ୍ଞା। ଧର୍ମାନ୍ତୀକରଣକୁ ରୋକିବା ପାଇଁ ଲୋକ ଭୟ କରୁଛନ୍ତି। ଆପଣମାନେ ମନେ ଥିବ ରବୀନ୍ଦ୍ର ପାଲ ଓରଫ ଦାରା ସିଂ, ତାଙ୍କ କଥା ଆମେ ଟିକେ କହିବୁ। ଯେହେତୁ ଷ୍ଟେନ୍ ପୋଡ଼ି ମାମଲାରେ ସେ ଆଜି 26 ବର୍ଷ ହେଲା ଜେଲ୍ ଅଛନ୍ତି। ଭାରତବର୍ଷରେ ସମ୍ବିଧାନରେ କୌଣସି ଆଇନ ନାହିଁ 14 ବର୍ଷ ପରେ କାହାକୁ ଜେଲରେ ରଖିପାରିବ। ତାଙ୍କୁ ଫାଶୀ ହେଇଥିଲା। ହିନ୍ଦୁ ସଂଗଠନ ମାନେ ଯାଇକରି, ଦିଲ୍ଲୀର ହିନ୍ଦୁ ସଂଗଠନ, ଓଡ଼ିଶାର ନୁହଁ, ମକଦ୍ଦମା ଜେନ୍, ଆଡ଼ଭୋକେଟ୍ ଜେନ୍ ଯେ ସେ ଯାଇକି ମକଦ୍ଦମା କରିକି ତାକୁ ତାଙ୍କର ଆଜୀବନ କାରାଦଣ୍ଡ ସହ ପରିଣତ କରିଥିଲେ ଫାଶୀ ଦଣ୍ଡକୁ। କେହି ଏପର୍ଯ୍ୟନ୍ତ ଦାରା ସିଂ ବିଷୟରେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବିଷୟରେ ମୁହଁ ଖୋଲିଲେଣି? ଏବଂ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଏଠି ଯେଉଁ ଓଡ଼ିଶାର ଯେଉଁ ରିଭ୍ୟୁ ବୋର୍ଡ଼ ମିଟିଂ ହୁଏ, 17/5/25ରେ ହେଇଥିଲା ଏବଂ ସେଠି ଯେଉଁ ଡେଥ୍ ସେଣ୍ଟେନ୍ସରୁ ଆସିକି ତାଙ୍କୁ ଯେଉଁ ଲାଇଫ୍ ପ୍ରିଜନମେଣ୍ଟ ହେଇଛି ଦାରା ସିଂଙ୍କୁ, ସେଠି ଯେଉଁ ତାଙ୍କର କମିଟି ଅଛି, ସେଠି ଯେଉଁ ପୋଲିସ ଆଇଜି, ଡିଷ୍ଟ୍ରିକ୍ଟ ଜଜ୍ ଖୋର୍ଦ୍ଧାର ଏବଂ ଡିଜି ଜେଲ୍ର, health director, principal secretary law, additional secretary home ଡିପାର୍ଟମେଣ୍ଟରେ ଏମାନେ ରେକମେଣ୍ଡେସନ୍ କଲେ 47 ଜଣଙ୍କୁ ଯେ ଏମାନେ 14 ବର୍ଷରୁ ଉର୍ଦ୍ଧ୍ୱ ରହିଗଲେଣି, ୟାଙ୍କର ଚାରିତ୍ରିକ ପରିବର୍ତ୍ତନ ହେଲାଣି। ଆମେ ତା ଫଟୋଟା ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ୟାଙ୍କୁ ଖଲାସ କରାଯାଉ। 47ରୁ 86 ମୁକ୍ତ ହେଇଗଲେଣି, ଜଣେ ମାତ୍ର ରହିଛି, ଯାହା ପାଇଁ ପୁଣି ସୁପ୍ରିମକୋର୍ଟ ଯିବାକୁ ପଡ଼ୁଛି। ଏଇ ଯେଉଁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଅତୀତରେ ଦାରା ସିଂଙ୍କ ପାଇଁ ମୟୂରଭଞ୍ଜ କେଉଁଝର ଜେଲ୍ ଆଗରେ ଧାରଣାରେ ବସିଥିଲେ। ସେ ବର୍ତ୍ତମାନ ହାତ ଟେକି ଦେଇଛନ୍ତି, କହୁଛନ୍ତି କେନ୍ଦ୍ର ସରକାର ଯାହା କରିକି ତମ ପାଖରେ କ୍ଷମତା ଅଛି, ରାଜ୍ୟପାଳ ଚାହିଁଲେ ତାକୁ ପ୍ରସ୍ତାବ ଆସିଛି, ଆପଣ ତାକୁ ଅନୁମୋଦନ କରିବେ, ଛାଡ଼ିଦେବେ, ସେ ପଳେଇଯିବ। ହିନ୍ଦୁମାନଙ୍କ ପାଇଁ କିଏ ଲଢ଼ିବ କୁହନ୍ତୁ ପ୍ରିୟ ଦର୍ଶକ ବନ୍ଧୁ? ଯେଉଁ ଲୋକ ଷ୍ଟେନ୍କୁ କହୁତା ଦୁଇଟା ପିଲାକୁ ପୋଡ଼ିକି ମାରିଦେଲା, ଆରେ ମାରିଦେବା ବୋଲି କେହି ଦେଖିଥିଲେ ହେଲା? କୋର୍ଟ ଯଦି କହୁଛି, ତାଙ୍କ ସାଙ୍ଗରେ ଥିବା ହେମନ୍ତ ସୋରେନ ଯଦି ବାହାରିକି ଆସିପାରିଲେ, ଦାରା ସିଂ କ'ଣ କରିଛନ୍ତି କି? କେନ୍ଦ୍ର ସରକାର ହାତ ଟେକି ଦେଉଛନ୍ତି, ରାଜ୍ୟ ସରକାର ହାତ ଟେକି ଦେଉଛନ୍ତି, କହୁଛନ୍ତି ମାନେ ଆମେ ହିନ୍ଦୁମାନଙ୍କ ପାଇଁ ସ୍ୱାର୍ଥ ପାଇଁ ଲାଗୁଛୁ। ଇଏ ବିଜେପି ରହିଲେ ହିନ୍ଦୁ କୁଆଡ଼େ ତିଷ୍ଠିବ? ଯେଉଁଠି ହିନ୍ଦୁ ନେତାଟା ବେଆଇନ ଭାବରେ, ଅସାମ୍ବିଧାନିକ ଭାବରେ 26 ବର୍ଷ ହେଲା ଜେଲ୍ ଅଛି, ୟାଙ୍କର ରେକମେଣ୍ଡେସନ୍ ଗଲା, ତଥାପି ଖଲାସ ହେଲାନି। ପୁଣି ସୁପ୍ରିମକୋର୍ଟକୁ ଆଡ଼ଭୋକେଟ୍ ଜେନ୍ ଯାଇଛନ୍ତି, ତାଙ୍କର ଆଗାମୀ ମାସ ବିଚାର ହେବ, କ'ଣ ହେବ ସମୟ କହିବ। ଆଉ ଜଣେ ଆମେ ହିନ୍ଦୁ ଯୋଦ୍ଧା କଥା କହିବା, ସେ ହେଉଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। କନ୍ଧମାଳରେ ତାଙ୍କୁ କେମିତି ଗୁଳି କରିକି ତାଙ୍କ ଗୋଡ଼ ହାତ ଟିକ୍ ଟିକ୍ କରି କାଟିଦେଲା, କୁଆଡ଼େ ବଞ୍ଚିଯିବେ ବୋଲି। ସେଠି ଏମିତି ମିଶନାରୀ ମାନେ ମାଡ଼ି ଯାଉଥିଲେ, ସେ ପ୍ରଚାର କରୁଥିଲେ, ପ୍ରସାର କରୁଥିଲେ, ତାଙ୍କୁ ଅଟକାଉଥିଲେ। ଭୁଲ ଥିଲା ହିନ୍ଦୁମାନଙ୍କୁ ଧର୍ମାନ୍ତରୀକରଣ କରିବାର ରୋକିବା। ତା ପରିଣାମ ଖ୍ରୀଷ୍ଟିଆନ ମିଶନାରୀ ମାନେ ଷଡ଼ଯନ୍ତ୍ର କରିକି ତାଙ୍କୁ ନିର୍ମମ ହତ୍ୟା କଲେ। ସେତେବେଳେ ବିଜୁ ଜନତା ଦଳ ପାଖରୁ ଇଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ପ୍ରତ୍ୟାହାର କରି ଆଣିଲା ସମର୍ଥନ। ଆପଣମାନଙ୍କ ମନେ ଥିବ, ସରକାର ଭାଙ୍ଗିଗଲା ଠିକ୍, କିନ୍ତୁ ସେତେବେଳେ ଲକ୍ଷ୍ମଣାନନ୍ଦଙ୍କ ସରସ୍ୱତୀଙ୍କର ଯେଉଁମାନେ ହତ୍ୟା କରି ଧରା ପଡ଼ିଲେ ନାହିଁ, ଏ 14 ମାସ ହେଇଗଲାଣି, ଏ ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ପାଇଁ ଦେଲାନି। ଏ ବିଷୟ ସୁପ୍ରିମକୋର୍ଟର କିଛି ହିନ୍ଦୁ ପ୍ରେମୀ ଓଡ଼ିଶାର ଦେବାଶିଷ ମିଶ୍ର ପ୍ରାୟ ହିନ୍ଦୁମାନଙ୍କ ଭୋଟରେ ଜିତିକି ଯାଇଥିବା ମୋହନ ଚରଣ ମାଝୀ ସରକାର ଯଦି ସଚେତନ ନ ହୁଅନ୍ତି, ପ୍ରତାପ ଷଡ଼ଙ୍ଗୀ ଭଳିଆ ଲୋକ ଯେଉଁମାନେ ହିନ୍ଦୁତ୍ୱର ନାରା ଦେଇକି, ଗୋହତ୍ୟା ବନ୍ଦ କରିବାର ନାରା ଦେଇକି, ଶହ ଶହ ହିନ୍ଦୁ ଯୁବକମାନଙ୍କ ଭିତରେ ଯେଉଁ ଉନ୍ମାଦନା ଖେଳି ଦେଇକରି ଶାସନ କ୍ଷମତାକୁ ଆସିଛନ୍ତି, ଏମାନେ ଯଦି ମୁହଁ ଚୁପ୍ କରିକି ବସିବେ ଏବଂ ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଗୋ ହତ୍ୟା ହେଉଛି, ଆପଣ ବିଭିନ୍ନ ଆଡ଼େ ଅତୀତରେ ସମ୍ବାଦ ଆମେ ପରିବେଷଣ କରୁଛୁ, କେମିତି ଗୋରୁମାନଙ୍କୁ ନେଇକି ଏ ଓଡ଼ିଶା ଭିତରେ ପାହାଡ଼ ସୃଷ୍ଟି କରାଯାଇଛି କଟକ ଜିଲ୍ଲାରେ। ତ ୟାର ପରିବର୍ତ୍ତନ କେମିତି ହେବ? ସରକାର ବଦଳିଲେ ଆଇନ କାହିଁ ବଦଳୁନି? ଏ ପୋଲିସର କାହିଁକି ତାର ସେଇ ପୁରୁଣା ସଂସ୍କୃତି ଧରିକି ବସିଛି? ଏଇଟା କ'ଣ ବିଜୁ ଜନତା ଦଳ ନା କଂଗ୍ରେସ ପାର୍ଟି? କାହିଁକି ଇଏ ପୋଲିସ ଭାରତୀୟ ଜନତା ପାର୍ଟି ଆଦର୍ଶ ସହ ଜଡ଼ିତ ହେଉନାହିଁ। ଏହା ପାଇଁ ଦାୟୀ କିଏ? ହୋମ୍ ମିନିଷ୍ଟର ଦାୟୀ। ହୋମ୍ ମିନିଷ୍ଟର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ କାହିଁକି ଦେଉନାହାନ୍ତି? ଆପଣ ଦେଖନ୍ତୁ, ଯଦି ଜଣକୁ ମରଣାନ୍ତକ ଆକ୍ରମଣ କରିଲେ ଖ୍ରୀଷ୍ଟିଆନ ମିଶନାରୀର ମହିଳାମାନେ ଏବଂ ଯୁବକମାନେ ଏବଂ ଗୋହତ୍ୟା ହାଣିକି ତାଙ୍କୁ ମୟୂରଭଞ୍ଜରେ ଆମେ ଯେଉଁଟା କଲୁ କହୁଥିଲୁ ଯେ ଶଙ୍ଖ ଭଗାରେ ତାଙ୍କୁ ତୁରନ୍ତ ନୋଟିସ୍ ଦେଇ ବିଦା କରିଦେଲେ। ପ୍ରିୟ ଦର୍ଶକ ବନ୍ଧୁ, ହଁ, ଗୋହତ୍ୟା ପାଇଁ ସେମିତି ନାହିଁ, ଆଇନ ନାହିଁ, ଆମେ ଜାଣିଛୁ, ନୋଟିସ୍ ଦିଆ କଥା, କିନ୍ତୁ ତାଙ୍କୁ ତ ମରଣାନ୍ତକ ଆକ୍ରମଣ କରିଥିଲେ। କ'ଣ ବିଏନ୍ଏସ୍ରେ ସେମିତି 307 ଆଗରୁ ଯେଉଁଟା ଥିଲା ତାକୁ ନାହିଁ କି? ବାରିପଦା ପୋଲିସ କ'ଣ ମିଶନାରୀଙ୍କୁ ସମର୍ଥନ କରୁଛି? ବାରିପଦା ପୋଲିସ ସେଠୁ ସେଇ ଯେଉଁ ମିଶନାରୀ ପାଖରୁ କିଛି ପଇସା ଖାଉଛି? ଉଦ୍ଦେଶ୍ୟ କ'ଣ ଆମେ ବି ଜାଣିପାରୁନୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବି ଜାଣିବାକୁ ଚେଷ୍ଟା କରନ୍ତୁ। ତେଣୁ ଏ କଥାକୁ ଯଦି ଏବେଠୁ ରାଜ୍ୟରେ ଥିବା ବିଭିନ୍ନ ହିନ୍ଦୁ ସଂଗଠନ ଏକତ୍ରିତ ନ ହେବ, ମିଶନାରୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରିବ, ମିଶନାରୀକୁ ଖୋଜି ଖୋଜି ନିଜର ସୁରକ୍ଷା ବି ନିଜେ ନେବାକୁ ପଡ଼ିବ। ଆଇନ ହୁଏତ ହାତକୁ ନିଆଯାଇପାରେ, କାରଣ ଏ ପୋଲିସ ପଇସା ଖାଇକିରି, ପୋଲିସ ଦୁର୍ନୀତିଗ୍ରସ୍ତ ହେଇକି, ପୋଲିସ ଚୁପ୍ ହେଇକି ବସି, ଚୁପ୍ ହେଇକି ବସି। ୟାଙ୍କ ଦେହରୁ ସେ 24 ବର୍ଷର ଶାସନର ଯେଉଁ ଆଦର୍ଶ ଚାଲିଥିଲା ଯେ ଖ୍ରୀଷ୍ଟିଆନ ମାଡ଼ି ଯାଆନ୍ତୁ, ମୁସଲମାନ ମାଡ଼ି ଯାଆନ୍ତୁ, ଚୁପ୍ ହୁଅ, ଭୋଟ ବ୍ୟାଙ୍କ, ସେ ଭୋଟ ବ୍ୟାଙ୍କ ସୁରକ୍ଷା ଯେଉଁ ତାଙ୍କର ଗୋଟେ ଆଦତ ହେଇଯାଇଥିଲା, ଆଦର୍ଶରେ ପରିଣତ ହେଇଥିଲା ଓଡ଼ିଶା ପୋଲିସର, ସେ ଆଦର୍ଶ ଏପର୍ଯ୍ୟନ୍ତ ବଦଳି ନାହିଁ କିମ୍ବା ଏ ସରକାର ସେ ଚରିତ୍ରକୁ ବଦଳାଇବାକୁ ଏପର୍ଯ୍ୟନ୍ତ ଚେଷ୍ଟା କରିନି। ନମସ୍କାର।